ଆସିଛନ୍ତି?
ଏଇଟା ଭିଜିଲାନ୍ସ ଟିମ୍ ବୋଲି କହୁଛନ୍ତି।
ଆଉ କ'ଣ କ'ଣ ଅଭିଯୋଗ କ'ଣ କିଛି ଅଛି କି?
ନାଇଁ, ଗୋଟେ ସର୍ଚ୍ଚ।
କ'ଣ ସର୍ଚ୍ଚ କରୁଛନ୍ତି, କ'ଣ ପାଇଁ?
ଘରେ କ'ଣ କ'ଣ ଅଛି, କେଉଁଠି କ'ଣ ଜମିବାଡ଼ି କିଣିଛ, ସେଟା ସର୍ଚ୍ଚ କରୁଛନ୍ତି।
କେଉଁଠୁ ଆସିଛନ୍ତି, କେତେ ଜଣିଆ ଟିମ୍ ଆସିଛନ୍ତି, କ'ଣ କିଛି ଜାଣିଛନ୍ତି?
7-8 ଜଣ ଆସିଛନ୍ତି।
ଆସିଛନ୍ତି ଭିଜିଲାନ୍ସ?
ହୁଁ, ଭୁବନେଶ୍ୱର।
ପ୍ରକୃତରେ କ'ଣ କିଛି ଆଗରୁ କିଛି ଅଭିଯୋଗ ଆପଣଙ୍କ ପାଖରେ ଥିଲା କି ଏମିତି ଅଫିସିଆଲି?
ନାଇଁ।
ଯେଉଁ ଭିଜିଲାନ୍ସ ଟିମ୍ ଯେଉଁ ଆସୁଛନ୍ତି, ଆପଣ କେମିତି କ'ଣ ସହଯୋଗ କରୁଛନ୍ତି କ'ଣ?
ମୁଁ ଯାହା ଅଛି ଦେଖେଇ ଦେଇଛି, ମୋର ଘରେ ଯାହା ଅଛି ତାଙ୍କୁ ସର୍ଚ୍ଚ କରୁଛନ୍ତି।
ଭଞ୍ଜନଗର ଆସିଷ୍ଟାଣ୍ଟ ଇଞ୍ଜିନିୟର କ୍ଷୁଦ୍ର ଜଳସେଚନ ବିଭାଗର କାର୍ତ୍ତିକେଶ୍ୱର ରାଉଳଙ୍କର ବର୍ତ୍ତମାନ ଇଏ ତୁଷ୍ଟି ଆପାର୍ଟମେଣ୍ଟରେ ଚାଲିଛି ରେଡ୍। ଭିଜିଲାନ୍ସ ଟିମ୍ କରିଛି ରେଡ୍। ବର୍ତ୍ତମାନ ଦେଖନ୍ତୁ କେତେ ଟଙ୍କାର ବର୍ତ୍ତମାନ ତାଙ୍କର ଟଙ୍କା, ସୁନା ଏସବୁ ଜବତ କରୁଛି। ବିଭିନ୍ନ ଜିନିଷପତ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଜବତ କରୁଛି ଏଠାରେ ଭିଜିଲାନ୍ସ ଟିମ୍। ବିଶେଷ କରି ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭିଯୋଗ ହୋଇଥିଲା, ଏକ କାଳରେ 6ଟି ଜାଗାରେ କରୁଛି। ଗଞ୍ଜାମ ଜିଲ୍ଲାର 3ଟି ସ୍ଥାନରେ ଓ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର 3ଟି ସ୍ଥାନରେ ଚାଲିଛି ରେଡ୍। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, କାଗଜପତ୍ରର ଯାଞ୍ଚ କରୁଛନ୍ତି। ସେଭଳି ଭାବରେ ଟଙ୍କା, ନଗଦ ଟଙ୍କା, ସୁନା ଅଳଙ୍କାର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ରେଡ୍ ଚାଲିଛି। ଏଠାରେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ରହିଛି ଏଠାରେ। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ରହିଛି। ବର୍ତ୍ତମାନ ଭଞ୍ଜନଗରର ତାଙ୍କର କାର୍ଯ୍ୟାଳୟ, ତାଙ୍କର ସରକାରୀ ବାସଭବନ, ସେଭଳି ଭାବରେ ଲଙ୍ଗଳେଶ୍ୱର ତାଙ୍କ ପୈତୃକ ସମ୍ପତ୍ତି, ଏଠାରେ ତୁଷ୍ଟି ଆପାର୍ଟମେଣ୍ଟ, ସେଭଳି ଭାବରେ ଜାଗମରା ଓ କସ୍ମୋପଲିସରେ ମଧ୍ୟ ଏକକାଳୀନ ଚାଲିଛି ରେଡ୍। ସାର୍, କେତେ ଜଣିଆ ଟିମ୍ ସାର୍ ଏଇଠି ଅଛନ୍ତି ସାର୍?
ଏଠି 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଆଉ ବାକି ଷ୍ଟାଫ୍, ସାକ୍ଷୀ 3 ଜଣ। କିଛି ନାହିଁ, ଫ୍ଲାଟ୍ ଆଉ ଯାହା ବ୍ୟାଙ୍କ ଡିପୋଜିଟ୍ସ।
ଆଉ ନଗଦ ଟଙ୍କା ସାର୍ କିଛି ପାଇଛନ୍ତି?
ଟଙ୍କା ଲକ୍ଷେ ପ୍ଲସ୍ ଅଛି।
ଲକ୍ଷେ ଟଙ୍କା ପ୍ଲସ୍ ଅଛି। ଆଉ ସାର୍ କିଛି ସୁନା ଅଳଙ୍କାର ପାଇଛନ୍ତି?
ଓଜନ ହେଇନି, ଜଣାପଡ଼ିବ।
ସାର୍, କ'ଣ କହିବେ ସାର୍? ଆଉ କ'ଣ କ'ଣ ସବୁ କାଗଜପତ୍ର ଅଛି?
ସାର୍ କହିବେ।
ସାର୍, କ'ଣ ସବୁ କାଗଜପତ୍ର ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି?
ଏଇଟା ଏବେ କିଛି ହେଇନି, ଫାଇନାଲ୍ ହେଲେ ଆପଣ ସନ୍ଧ୍ୟାବେଳେ ଏସ୍ପିଙ୍କି ପଚାରିବେ, କହିବେ ଡିଟେଲ୍।
ଯେଉଁଭଳି ଭାବରେ ଦେଖୁଛନ୍ତି, ଭିଜିଲାନ୍ସ ଡିଏସ୍ପି ମଧ୍ୟ କହୁଥିଲେ ସୁନା ରୂପା ଟଙ୍କା ଅଛି। ବର୍ତ୍ତମାନ ବ୍ୟାଙ୍କ ପାସବୁକ୍ ମଧ୍ୟ, ଚେକବୁକ୍, ପାସବୁକ୍ ମଧ୍ୟ ଯାଞ୍ଚ କରାଯାଉଛି।